ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି ସାର୍, ଟିକେ ବୁଲି ଯାଆନ୍ତୁ ଭକ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କହିବେ?
ନୟନ ପଥଗାମୀ ଭବ ତୁମେ ହରି। ମୁଁ ଡକ୍ଟର ନାରାୟଣ ମିଶ୍ର, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଙ୍ଗୋମୁଣ୍ଡା ଗ୍ରାମରୁ ମୁଁ ଆଇଛି।
ବଲାଙ୍ଗୀରରୁ ଆସିଛନ୍ତି। ଡକ୍ଟର ମାନେ ଆପଣ ଚିକିତ୍ସା ବିଭାଗ ନା କିଛି ପଦ ଅଧିକାରୀ?
ଅଧିକାରୀ।
କେଉଁଥିରେ ଡକ୍ଟରେଟ୍?
ମୁଁ ଲିଟରେଚର ଓଡ଼ିଆରେ।
ବଢ଼ିଆ ସାହିତ୍ୟ, ଆମ ସଂସ୍କୃତି, ଆମ ଭାଷା ପ୍ରତି ଆପଣଙ୍କର ଶ୍ରଦ୍ଧା ରହିଛି ଅନୁଭବ ହେଲା। ସାହିତ୍ୟ ପ୍ରତି ଆପଣଙ୍କର ଟିକେ ରୁଚି ଅଛି?
ରୁଚି ଅଛି। ଆଜ୍ଞା।
ଆଁ?
ଆଜ୍ଞା।
ହଉ, ଏ ରୁଚିଟା ମନ ଭିତରେ ଜାଗ୍ରତ କରିବା ପାଇଁ ପ୍ରଭୁଙ୍କର କିଛି କୃପା ରହିଛି?
ଅଛି, ନିଶ୍ଚିତ ଭାବରେ ଅଛି। ଆଉ ମୋର ଦୁଇ ଅନୁଭୂତି ଅଛି। ମୁଁ 1990ରୁ ଚାକିରି ଅନ୍ୱେଷଣରେ ମୁଁ ଥିଲି। ଉଚ୍ଚଶିକ୍ଷା ଲାଭ କଲା ପରେ ମୁଁ ଆଇଥିଲି ଏଠି। ଜୟରାମ ମହାପାତ୍ର ବୋଲି ଜଣେ Superintendent of Sanskrit Study Odisha Puri, ସେଥିର କର୍ମକର୍ତ୍ତାଙ୍କୁ ମୁଁ ଭେଟିଲି ଏବଂ ମୁଁ କହିଲି, ସାର୍, ଏଇଠି ମୁଁ ସାଂସ୍କ୍ରିଟ ଡିପାର୍ଟରେ ମୁଁ ଜଏନ୍ କରିଛି ଶିକ୍ଷକ ଭାବରେ ଏବଂ ସେଇ ଦିନଠାରୁ ଆଜି 34 ବର୍ଷ ହେଲା ମୋ ସର୍ଭିସ୍। ମେ 31ରେ ମୋ ରିଟାୟାରମେଣ୍ଟ ହେଇଛି 2024ରେ। ଜଗନ୍ନାଥଙ୍କ କୃପାରୁ ବହୁତ ଖୁସିରେ ମୁଁ ମୋ ଜୀବନଟି ନିର୍ବାହ ହେଇଛି। ରାଷ୍ଟ୍ରପତି ରାଜ୍ୟପାଳ ପୁରସ୍କାର ମଧ୍ୟ ପାଇଛି। ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ମଧ୍ୟ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ପାଇଛି।
ସବୁ ସଫଳତା ଆପଣ ପାଇଯାଇଛନ୍ତି, ପ୍ରଭୁଙ୍କର କୃପା ପାଇଯାଇଛନ୍ତି। ଯେବେ ପ୍ରଭୁଙ୍କର କୃପା ପାଇ ଆପଣଙ୍କ ସଫଳତାର ବାର୍ତ୍ତା ଦେଉଛନ୍ତି, ତା ଭିତରେ ହୃଦୟର ବାର୍ତ୍ତାଟିଏ ଅନୁଭୂତି ସେଇ ଦିନ ଟିକେ ଟିକେ ଆପଣ କହିଲେ ଆମ ଭକ୍ତମାନେ ଆହୁରି ଉତ୍ଫୁଲ୍ଲିତ ଭକ୍ତିଭାବ ତାଙ୍କର ଜାଗ୍ରତ ହେବ। ଆପଣ ଉଚ୍ଚ ଶିକ୍ଷିତ ହେଇଗଲେ ପ୍ରଭୁଙ୍କ କୃପା, ସଫଳତା ପାଇଗଲେ ପ୍ରଭୁଙ୍କ କୃପା, କିନ୍ତୁ ହୃଦୟକୁ ପାଇଛନ୍ତି କେଉଁଦିନ?
ମୁଁ ଯେଉଁଦିନ ଆଇଥିଲି ପ୍ରଥମ କରି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ମୋ ପୁଅଙ୍କୁ ବିଞ୍ଚି ହେଇଥିଲା ଏବଂ ଅନେକ ଔଷଧ କଲି, କୌଣସି ପ୍ରକାର ତାକୁ ଛାଡ଼ିଲା ନାହିଁ। ସେଦିନ କେଜାଣି ମୁଁ ଆସିଲି ମୋ ସହଧର୍ମିଣୀ ସହ, ଆଉ ଏଇ ଅରୁଣ ସ୍ତମ୍ଭ ପାଖରେ ମୁଁ ପକାଇଦେଲି, ପ୍ରଭୁ ତୁ ଯାହା ତ କଲୁ, ଜନ୍ମ ଦେଲୁ, ପୁଣି ଶେଷକୁ ଏ ଅବସ୍ଥା। ତା ଗୋଡ଼କୁ ଦେଖି ହେଉନଥିଲା। ତା ନାଁ ତାପସ ରଞ୍ଜନ ମିଶ୍ର। ଜଣେ ବ୍ରାହ୍ମଣ ଆସିଲେ, ସେ ସ୍ୱୟଂ ଭଗବାନ ନିଶ୍ଚିତ ଭାବରେ ତୁଳସୀ ଦଣ୍ଡି ଧରିଥିଲେ, ଆଉ କାହିଁକି କାନ୍ଦୁଛନ୍ତି ବୋଲି ସେ ପଚାରିଲେ। ମୁଁ କହିଲି, ମୋ ପୁଅର ଯେଉଁ ବିଞ୍ଚିଟା ହେଇଛି, ଆମ ଆଡ଼େ ଖୁଜୁରି ବୋଲି ତାକୁ କହୁ, ଏ କାଛୁକୁଣ୍ଡିଆ ଛାଡ଼ୁନି ଆଜ୍ଞା, ବହୁତ ମେଡ଼ିସିନ କଲି। ସେ କହିଲେ, ଏଇ ତୁଳସୀ ଟିକେ ଖାଇଦେଉ ଆଉ ପାଣି ଟିକେ ତା ଭିତରେ ବୁଲେଇ ଦିଅନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ପ୍ରକୃତରେ ଏଠୁ ଗଲା ପରେ 7 ଦିନ ପରେ ମନକୁ ମନ ସେ ଘାଟି ଶୁଖି ଯାଇଥିଲା। ଏଇଟା ମୋର ପ୍ରକୃତ ଜଗନ୍ନାଥଙ୍କର ଦର୍ଶନ ସହିତ ମୁଁ ପାଇଥିଲି। ଏବଂ ଦ୍ୱିତୀୟ କଥା, ମୁଁ ଯେତେବେଳେ ପିଲାଙ୍କ ସାର୍ଟିଫିକେଟ୍ ଶ୍ରୀବିହାର ୟୁନିଭର୍ସିଟିକୁ ନେଇ ଆସିଥିଲି, ଦାୟିତ୍ୱବାନ ହିସାବରେ ମୁଁ ନେଇଥିଲି। ମୋ ସାଙ୍ଗରେ ଜଣେ ମହିମା ଧର୍ମ ଶିକ୍ଷକ ଥିଲେ। ସେ କହିଲେ, ଭାଇ, ଆଗ ଆମେ ଜଗନ୍ନାଥ ଦର୍ଶନ କରିବା ନା ଆଗ ଅଫିସକୁ ଯିବା? ମୁଁ କହିଲି, ନା ନା, ମୁଁ ଯେବେ ଆସେ ଜଗନ୍ନାଥଙ୍କୁ ଦର୍ଶନ କରେ, ତାପରେ ମୁଁ ଅଫିସ କାମ କରେ। ସେଇଦିନ ତାଙ୍କ କଥା ମୁଁ ବାଧ୍ୟ ହୋଇ ମାନିଲି, ଜଣେ ସହକର୍ମୀ କହୁଛନ୍ତି ବୋଲି ଗଲୁ। କିନ୍ତୁ ଆସିଲୁ, ମନ୍ଦିର ଭିତରେ ଯାଇଛୁ, ବେଗ୍ ଭିତରେ ସାର୍ଟିଫିକେଟ୍ ପିଲାଙ୍କର ଅଛି, ମଧ୍ୟମା ସାର୍ଟିଫିକେଟ୍। କିଏ ଆଣି କ'ଣ ହେଲା, ଜଣେ ସନ୍ନ୍ୟାସୀ ରୂପରେ ବକଲଧାରୀ ବାବା ହିସାବରେ ସେ ଦର୍ଶନ ଦେଲେ। ଆଉ ମୁଁ କହୁଛି ସେଟା ଗୋବିନ୍ଦ ବାବା ହେଇଥିବେ, ସେ କହୁଛନ୍ତି ସେ ହଁ, ସେ ବାବା ଭଳିଆ ଲାଗୁଛି ତ। କିନ୍ତୁ ସେ ବାବା ଆସିଲେ, ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରିଲା ଭିତରେ ଆଉ ବାବାଙ୍କୁ ଆମେ ଦର୍ଶନ କରିପାରିଲୁ ନାହିଁ। ଏବଂ ଭଗବାନଙ୍କୁ ଆମେ ପ୍ରାର୍ଥନା କଲା ଭିତରେ ଦେଖାଦେଲା, ମୋର ସାର୍ଟିଫିକେଟ୍ରୁ ମାଙ୍କଡ଼ଟେ ଆସି ମାଙ୍କଡ଼ ନେଇଗଲା ସବୁ ସାର୍ଟିଫିକେଟ୍। ଏବଂ ଯେଉଁ ବରଗଛ ଅଛି ଆଉ ଉତ୍ତର ପଟରେ, ସେ ବରଗଛ ଉପରେ ଚଢ଼ିଲା। ତାଙ୍କୁ ପ୍ରାର୍ଥନା କଲୁ, ଏଇଠି ପ୍ରଶାସନିକ ପୋଲିସ ବାଲାଙ୍କୁ ମଧ୍ୟ କହିଲୁ, ଡରିଲୁ, ଭୟ କଲୁ ଯେ ମନ୍ଦିର ଉପରକୁ ଆମ ବେଗ୍ଟି ନେଇଛି, କାଳେ ଆମକୁ ଫାଇନ୍ ପଡ଼ିଯିବ କି। ତ ସେଇ ଭିତରେ ଜଣେ ବୁଢ଼ା ବ୍ରାହ୍ମଣ କହିଲେ, ନାଇଁ ନାଇଁ, କିଛିଟା ଖାଇବା ପାଇଁ ତାଙ୍କୁ ଦିଅନ୍ତୁ, ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ମନର କାମନା ପୂର୍ଣ୍ଣ ହେବ। ଆମେ କହିଲୁ, ଏତେ ପିଲାଙ୍କର ଜୀବନ ଉପରେ ଆମେ ଖେଳିଲୁ, ତାଙ୍କ ଜୀବନ ନଷ୍ଟ ହେଇଯିବ ଏବଂ ମୋ ଚାକିରି ମଧ୍ୟ ପଳେଇଯିବ। ଏଇ ଚିନ୍ତା ଭୟଭୀତ ହେଲା। ମୁଁ ସାଙ୍ଗେ ସାଙ୍ଗେ ସୁପରଷ୍ଟେଣ୍ଟ ପୋଲିସକୁ ଫୋନ୍ କଲି। ସେ କହିଲେ, ଭଗବାନଙ୍କୁ ଡାକନ୍ତୁ, କିଛି ଅସୁବିଧା ହେବ ନାହିଁ। ତ ସେଇ ସମୟରେ ସେଇ ମାଙ୍କଡ଼ରେ ଗୋଟେ ଗୋଟେ କରି ଚାବୁଥାଏ, ଗୋଟେ ଗୋଟେ ସାର୍ଟିଫିକେଟ୍ ପକାଉଥାଏ, ସବୁ ସାର୍ଟିଫିକେଟ୍ ପଇସା ଯାହା ଥିଲା ସବୁ ପାଇଲୁ। ଏବଂ ନିଶ୍ଚିତ ଭାବରେ ଆମେ ଭାବିଲୁ ସେଇଟା ହିଁ ସେ ଗୋବିନ୍ଦ, ସେଇ ନାରାୟଣ, ସେଇ ଜଗନ୍ନାଥ, ସେଇ ବଳଭଦ୍ର, ସେଇ ସୁଭଦ୍ରାଙ୍କର ଶକ୍ତି ଯେଉଁ ମୁଁ ଭୁଲି ପଳାଇ ଯାଇଥିଲି, ପୁଣି ମନକୁ ସ୍ମୃତି ଆଣିବା ପାଇଁ ସେଇ କାମ ସେ କରିଥିଲେ ବୋଲି ମୋର ଗୋଟେ ଅନୁଭୂତି।
ତା ହିଁ ଭାବ ଯାହା ଆସେ ସେ ହିଁ ଭାବଗ୍ରାହୀ ଦିଅନ୍ତି, ତା ହିଁ ସତ୍ୟ ହେଇଥାଇପାରେ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସୁନ୍ଦର ଅନୁଭୂତି ପାଇଁ। ଗୋଟିଏ ଘର ପାଇଁ ଆପଣଙ୍କର ସଂକ୍ଷିପ୍ତ ପାଞ୍ଜିଟିଏ ଗ୍ରହଣ କରିବେ। ପୂଜା ବ୍ରତ ପର୍ବପର୍ବାଣୀ ସେଥିରେ ସବୁ ଅଛି। ଆପଣ ବ୍ରତ କରନ୍ତୁ, ଉପବାସ କରନ୍ତୁ, ପ୍ରଭୁଙ୍କୁ ସେମିତି ଭକ୍ତି କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲର ଆମେ ପ୍ରତ୍ୟେକ ଦିନ ଦେଖୁ ଏବଂ ଆପଣଙ୍କୁ ମୁଁ ଦେଖୁଥିଲି ଟିଭି ମାଧ୍ୟମରେ, ଆଜି ସ୍ୱୟଂ ନିଜେ ଦେଖିଲି। ତେଣୁ ମୁଁ ଆପଣଙ୍କ ପାଖରେ ଚିରଋଣୀ ଏବଂ ପ୍ରଣିପାତ କରୁଛି, ନମନ କରୁଛି।
ବହୁତ ବହୁତ ଧନ୍ୟବାଦ।